ସମସ୍ତ କିରାନା ଦୋକାନୀ, ପନିପରିବା ବିକୁଥିବା ପରିବା ବିକାଳି, ସମସ୍ତ କପଡ଼ା ଦୋକାନୀ, ଆପଣମାନଙ୍କୁ ଅନୁରୋଧ କରାଯାଉଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଦୁଇ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତ ଜିଲ୍ଲାପାଳ କ୍ଷମତା ବଳରେ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। କରୋନା ପଜିଟିଭ ହୋଇଥିବା 11 ନମ୍ବର ୱାର୍ଡକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିବା ବେଳେ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜୟପାଟଣାର ପ୍ରତ୍ୟେକ ୱାର୍ଡରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଟ୍ରେସିଂ କରି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ଆଜି ଜୟପାଟଣା ଟାଉନର ସମସ୍ତ ଦୋକାନର କୋଭିଡ ଟେଷ୍ଟ କରାଯିବ ବୋଲି ସରପଞ୍ଚ ଦିଲ୍ଲୀପ କୁମାର ରାଉତ ପ୍ରକାଶ କରିଛନ୍ତି।
ଆମର କେନ୍ଦ୍ରାପଡ଼ା ଫେରନ୍ତା ଯେଉଁ ଆସିଥିଲେ, ଯେଉଁମାନେ ଯାଇଥିଲେ, ସେମାନେ ଆସିଥିଲେ। ତାଙ୍କୁ ମୁଁ ସ୍ୱାବ୍ ଟେଷ୍ଟ କରାଇଥିଲି। ସ୍ୱାବ୍ ଟେଷ୍ଟ କରିଲା ପରେ ତାଙ୍କୁ ଗୋଟେ ବାହାରିଲା। ଆଉ ତାପରେ କାଲି ଫେର କରାଇଥିଲି ତାଙ୍କୁ, ତା ମାଆକୁ ବାହାରିଲା, ଦୁଇଟା ପଜିଟିଭ୍।
କ'ଣ କ'ଣ କରାହେଇଛି ପଞ୍ଚାୟତକୁ?
ପଞ୍ଚାୟତକୁ ଆମେ ବର୍ତ୍ତମାନ ଏବେ ସଟଡାଉନ୍ ଘୋଷଣା କରୁଛୁ 72 ଘଣ୍ଟା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ସହିତ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମସ୍ତ କିରାନା ଦୋକାନୀ, ପନିପରିବା ବିକୁଥିବା ପରିବା ବିକାଳି, ସମସ୍ତ କପଡ଼ା ଦୋକାନୀ, ଆପଣମାନଙ୍କୁ ଅନୁରୋଧ କରାଯାଉଛି।